ଯେଉଁଟା ଆମେ ୟୁଜ୍ କରୁ ବହୁତ ଡେ ଟୁ ଡେ ଲାଇଫ୍ରେ, that's mobile phone. Mobile phone ଆଉ ସୋସିଆଲ୍ ମିଡ଼ିଆ, ସେଇଟା ବହୁତ ଖରାପ। ମୁଁ ସେଇଟାକୁ ଡିଟାଚ୍ କରିବା ପାଇଁ ଚାହିଁବି। ମୁଁ ବି ଫୋନ୍ ଦେଖେ, କିନ୍ତୁ ମାନେ ଲିମିଟେଡ଼। ମୋ ନାଁ ଶୁଭ୍ରସ୍ମିତା ମଲ୍ଲିକ। ମୁଁ 552 ମାର୍କ ରଖିଛି, ଦ୍ୟାଟ୍ସ 92%। ବହୁତ ଖୁସି ଅଛି ମୁଁ। ମୁଁ ପରିଶ୍ରମ 7ରୁ 8 ଘଣ୍ଟା ଭଳିଆ କରୁଥିଲି। ମୁଁ ମୋର ସବୁ ଶ୍ରେୟ ମୋର ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହିଁବି, ମୋର ଫ୍ରେଣ୍ଡସ୍ମାନଙ୍କୁ ଦେବାକୁ ଚାହିଁବି। ମୋର କୋଚିଂ ସେଣ୍ଟରରେ ସାର୍ ଥିଲେ ଦିଲ୍ଲୀପ ସାର୍। ମୁଁ ସାଇନ୍ସ କ୍ୟାରିୟର କୋଚିଂ ସେଣ୍ଟରରେ ପଢ଼ୁଥିଲି, ତାର ହେଡ଼୍ ଯିଏ ଥିଲେ ଦିଲ୍ଲୀପ ସାର୍, ସେ ମୋତେ ବହୁତ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ ମୋର ଶ୍ରେୟ ଦେବା ପାଇଁ ଚାହିଁବି। ଆଣ୍ଡ ରମାଦେବୀ କଲେଜର ସବୁ ଲେକ୍ଚରର ମାନେ, ସେମାନେ ବହୁତ ସପୋର୍ଟିଭ୍, ସେମାନେ ବହୁତ ଇନ୍ସପାୟାର କରନ୍ତି, ସପୋର୍ଟ କରନ୍ତି, ଭୁଲ ହେଲେ ବି ସେ ତାଗିଦ କରନ୍ତି। ତ ସବୁ କ୍ରେଡ଼ିଟ୍ସ ମୁଁ ସେମାନଙ୍କୁ ଦେବାକୁ ଚାହିଁବି।
ତ 92% ରଖିଛନ୍ତି, ଫ୍ୟୁଚରରେ ପ୍ଲାନିଂ କ'ଣ ଅଛି, କ'ଣ କରିବା ପାଇଁ ଚାହିଁବେ?
ମୋର ଡକ୍ଟର ହେବାର ପ୍ଲାନିଂ ଅଛି।
ଆଚ୍ଛା, ତ ତା ପାଇଁ କେମିତି କ'ଣ ପରିଶ୍ରମ କରିବେ, କିଛି ଟିପ୍ସ?
ମୁଁ ଏବେ ତ ମୋର +2 ସରିଲା। ମୁଁ ଚାହୁଁଛି ଗୋଟେ ବର୍ଷ ପୁରା ଡ୍ରପ୍ ନେବି, ଦେନ୍ ଫୁଲି ପ୍ରିପେୟାର ହେବି ନିଟ୍ ପାଇଁ, ଆଉ ଭଲରେ ପ୍ରିପାରେସନ୍ କରିକି ନିଟ୍ ଆପିୟର କରିବି ଆଣ୍ଡ then medical college.
ଯେଉଁମାନେ ଆପଣଙ୍କର ଜୁନିୟର ଅଛନ୍ତି, ସେମାନଙ୍କୁ କେମିତି କ'ଣ କହିବେ, କେମିତି ହାର୍ଡୱାର୍କ କରିବା ଦରକାର ରେଜଲ୍ଟ ପାଇବା ପାଇଁ?
ମୁଁ ଜୁନିଅର ମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହିବି ଯେ ଯେଉଁଗୁଡ଼ାକ ଅଛି, ମାନେ ଆମକୁ ଆମ ଲାଇନ୍ରୁ ଡିଟାଚ୍ କରିବା ପାଇଁ, ମାନେ ବହୁତ ସାରା ଖରାପ ଜିନିଷ ଅଛି, ଯେମିତି ଫର୍ଷ୍ଟ ଯେଉଁଟା ଆମେ ୟୁଜ୍ କରୁ ବହୁତ ଡେ ଟୁ ଡେ ଲାଇଫ୍ରେ, that's mobile phone. Mobile phone ଆଉ ସୋସିଆଲ୍ ମିଡ଼ିଆ, ସେଇଟା ବହୁତ ଖରାପ। ମୁଁ ସେଇଟାକୁ ଡିଟାଚ୍ କରିବା ପାଇଁ ଚାହିଁବି। ମୁଁ ବି ଫୋନ୍ ଦେଖେ, କିନ୍ତୁ ମାନେ ଲିମିଟେଡ଼। ତ ବହୁତ ଫୋନ୍ ଦେଖିଲେ ତ ଟାଇମ୍ ୱେଷ୍ଟ, ବହୁତ ମାନେ ମାଇଣ୍ଡ ଉପରେ ବି ପ୍ରେସର୍ ଆସେ। ତ ମୁଁ ଫାର୍ଷ୍ଟ କହିବି ଯେ ମୋବାଇଲ ଫୋନ୍କୁ ଟିକେ ଦୂରେଇକି ରଖିବା। ଦେନ୍ ଆମ ପରିବେଶରେ ବି ଏମିତି ବହୁତ ସାରା ଖରାପ ଜିନିଷ ଅଛି, ଯେଉଁଗୁଡ଼ାକୁ ଆମେ ଆଭଏଡ଼ କରିବା ଦରକାର। ଆମେ ଟିନେଜର୍, ଆମ ଇମୋସନ୍କୁ କଣ୍ଟ୍ରୋଲ୍ କରିବା ଦରକାର। ଦେନ୍ ଆମ କ'ଣ ଡ୍ରିମ୍ ପାଇଁ ଆମେ ମାନେ ଷ୍ଟ୍ରଙ୍ଗଲି ଡିଟରମାଇଣ୍ଡ ହେବା ଦରକାର, ଯେଉଁଥିପାଇଁ କି ମାନେ ଆମେ କେବଳ ସେଇ ଲାଇନ୍ରେ ହିଁ ଯିବା ଯେଉଁ ଲାଇନ୍ରେ ଆମେ ଯିବାକୁ ଚାହୁଁଛେ, ଆମ ଡ୍ରିମ୍କୁ ଫୁଲଫିଲ୍ କରିପାରିବା। ମୁଁ ସବୁବେଳେ ଗୋଟେ କି ପଏଣ୍ଟ ଦେଖେ ଯେ ଡିଟର୍ମିନେସନ୍ ଆଉ କନସିଷ୍ଟେନ୍ସି, ଏଇ ଦୁଇଟା ମୁଁ କି ପଏଣ୍ଟ ଭାବେ। ମାନେ ମୁଁ ସବୁବେଳେ ତାରି ଉପରେ ହିଁ ଚାଲେ ଯେ ମୁଁ ଯାହା ବି କରିବି ଡିଟର୍ମିନେସନ୍ ସହିତ କରିବି ଆଉ କନସିଷ୍ଟେଣ୍ଟ ରହିବି ମୁଁ ଯେଉଁଟା ବି କରୁଛି ସେଥିରେ।
ଖୁସି ତ ବହୁତ ଅଛି। ଆଉ କହିବି ଏଇଆ ଯେ ମୁଁ ଆସ୍ତେ ଆସ୍ତେ ସକ୍ସେସ୍ ହେଉଛି ମୋ ଝିଅ ପାଇଁ, ମୋ ପାରିଶ୍ରମିକର। ଏଇ କଥା ପାଇଁ ମୁଁ ବହୁତ ଖୁସି ଅଛି।
ତ କେମିତି କ'ଣ ପରିଶ୍ରମ କରୁଥିଲେ?
ପରିଶ୍ରମ ତ 12ରୁ 14 ଘଣ୍ଟା ନିହାତି ସେ କରୁଥିଲା, ପରିଶ୍ରମ କରୁଥିଲା। ଆଉ ସବୁବେଳେ ବି ତାକୁ ମୁଁ ଆଡ଼ଭାଇସ୍ ଦେଉଥିଲି ଯେ ଝିଅ, ସବୁବେଳେ ଚେଷ୍ଟା କରିବୁ 90 ଏବଭ୍ କେମିତି ମାର୍କ ଆସୁ। ଏହା ଥିଲା ମୋର ତାର ଆଡ଼ଭାଇସ୍ ସବୁବେଳେ।
ତ ଗୋଟେ ପିଲାର ସକ୍ସେସ୍ ପାଇଁ ବାପା ମା କେତେ ଦୂର ଦାୟୀ?
ନିହାତି ବାପା ମାଙ୍କ ତ ଗାଇଡ଼ାନ୍ସ ନିହାତି ରହିବା ଦରକାର ଗୋଟେ ପିଲା ସକ୍ସେସ୍ ପାଇଁ।
କରିଛି ଏ ବର୍ଷ। ଆଉ ବିଗତ ଇୟର କୋଭିଡ଼ ପୂର୍ବରୁ ସାଇନ୍ସ କ୍ୟାରିୟର ବି ଭଲ ରେଜଲ୍ଟ ପ୍ରୋଭାଇଡ଼ କରିଆସୁଛି ଏବଂ ଏଇ କଣ୍ଟିନ୍ୟୁଅସ୍ ଏଇ ପ୍ରୋସେସ୍ ତାର ଚାଲି ରହିବ ଭବିଷ୍ୟତ ପାଇଁ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ସଦା ସର୍ବଦା ଚେଷ୍ଟିତ।
ଆପଣଙ୍କର ଜନ୍ମଜାତକ ଜନିତ କିଛି ସମସ୍ୟା ଅଛି କି? କ'ଣ ଆପଣ ବିବାହ ଜନିତ ସମସ୍ୟା ନେଇ ଚିନ୍ତିତ ଅଛନ୍ତି? ଆପଣଙ୍କର ଜନ୍ମଜାତକର ସବୁ ସମସ୍ୟାର ସମାଧାନ କରିବେ ଜ୍ୟୋତିର୍ବିଦ ଦେବାଶିଷ। ଯୋଗାଯୋଗ କରନ୍ତୁ।
8917389650 9658272061।
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।
Smile Gold Jewelers,